ହେଇ ଡାଡି ଲେଖା ବାହାରିଲାଣି।
ଲଗା ଲଗା ଲଗା।
The Vodafone number you have called is currently switched off.
Actually ମୋ ଭାଇର କିଡନାପ୍ ପରେ ଡାଡିଙ୍କ ଦେହ ଟିକେ ଠିକ୍ ରହୁନି, ବ୍ଲଡ ପ୍ରେସର ଟିକେ ବଢ଼ିଯାଇଛି। ସେଥିପାଇଁ ସେ ରାତି 9ଟାରେ ଫୋନ୍ ସୁଇଚ୍ ଅଫ୍ କରିକି ଶୋଇପଡ଼ନ୍ତି ଆଉ ସକାଳେ 6ଟାରେ ଉଠନ୍ତି। ତ ତାପରେ ତାଙ୍କ ସହିତ କଥା ହେଇପାରିବ।
ଏପଟକୁ ଆଇଲ।
ଚାଲ ଚାଲ ଚାଲ, ମିଟିଂ ଗୋଟେ କରିଦେବା, ଚାଲ ଡିସିସନଟା ନେଇଯିବା।
ସେ ବୁଢ଼ାର ଫୋନଟା ଯଦି ନ ଲାଗିବ ତାହେଲେ ତ ମ୍ୟାଟରଟା ବଡ଼ ଏପଟ ସେପଟ ହେଇଯିବ। କ'ଣ କରିବା ତୁମେ, ମୁଁ କିଛି ବୁଝିପାରୁନି।
ପ୍ଲିଜ ମତେ ଖୋଲିଦିଅ ନା। ମୁଁ ତ କହିଲି ନା, 6ଟା ପରେ ଡାଡିଙ୍କ ସହିତ କଥା ହେଇପାରିବ।
ପୁଅରେ, ତୁ କାହାକୁ ଖୋଲ କି ନ ଖୋଲ, ମତେ ଟିକେ ଖୋଲିଦିଅ ନା, କାଇଁ ଏତେ କଷ୍ଟ ଦଉଛୁ କହିଲୁ?
ଚୁପ୍। ଆମ କାମ ନ ସରିଲା ପର୍ଯ୍ୟନ୍ତ ତମମାନେ ଖୋଲା ହବନି, ଏଇଟା ପଡ଼ିଦେବ।
ଏବେ ତ ଏଇଠି ରହିବାର ଅଛି, ଏତେ ସମୟ ଆଉ କ'ଣ ବନ୍ଧା ହେଇକି ରହିବେ? ସକାଳ 6ଟାର କଥା, କୁଆଡ଼େ ଯିବେନି, ଘର ଭିତର କଥା।
ମନୁଆ ଠିକ।
ଖୋଲିଦବା।
ଓହୋ, ଆବେ ଆମେ ଯୋଉ କାମ ପାଇଁ ତାକୁ କିଡନାପ କରିଛେ ସେ ମାଲଟା ତ ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ତମେ କହୁଛ ଖୋଲିଦବା। ତମ କଥାରେ ମୁଁ ତାକୁ ଖୋଲିବି ନାହିଁ। ବିଲକୁଲ।
ଠିକ। ଠିକ।
ମୋ ଉପରେ ଭରସା ରଖ, ସେ କୁଆଡ଼େ ବି ଯିବେନି, ଖୋଲିଦବା, କିଛି ହବନି। ଯା ଯା, ଖୋଲିଦେ ଭାଇ।
ହଉ।
କ'ଣ ତମେ କରୁଛ ବୁଝିପାରୁନି।
ମା ଦ୍ୱିତୀୟା ପଶିଥିଲା ବୁଝିଲ, ଇଏ ଆମେ ଯୋଉ କ୍ରିମିନାଲ ତମେ ଜାଣିନ, ମାନେ ମାରିଦବା କଥା ତମକୁ। ଛାଡ଼, ଦୟା କଲୁ। ହଉ ଏ ବୁଢ଼ା ଉଠ, ଦୌଟା ଆମ ପାଖରେ ଥାଉ, ପୁଣି ଚାଲାକି କଲେ ପୁଣି ବାନ୍ଧିଦବା।
ଆରେ ତମେ ଏଇଠି, ବଢିଆ ହେଲା, ସାଙ୍ଗ ହେଇକି ରହିବା ଆଉ।
ଶୁଣ, ଯେପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି କେହି ବି କୁଆଡ଼େ ଯାଇପାରିବନି।
ଅଙ୍କଲ, ଇଏ କେତେ ହ୍ୟାଣ୍ଡସମ୍ ଲାଗୁଛି ନା, ପୁରା ଋତିକ ରୋଶନ।
ଆଉ କେହି ବି କିଛି ବି ଚାଲାକି ଯେମିତି ନ ଦେଖାଅ, ନହେଲେ ତମମାନଙ୍କ କ୍ଷତି।
ନା ନା, ଇଏ ତ ପୁରା ଅମ୍ଲାନ ଭଳି ଦେଖାଯାଉଛି।
ଶୁଣିଲ ତ ମୋ ସାଙ୍ଗ କ'ଣ କହିଲା, ଶୁଣିଲ ତ?
ଅଙ୍କଲ, ଇଏ ଲୋକଟାର ମୁହଁ ବନ୍ଧା ହେଇଥିଲା ଭଲ ଦେଖାଯାଉଥିଲା, ଖୋଲିଲା ପରେ ପୁରା ବେକାର।
ତମକୁ ଯେତିକି କଥା କୁହାଲା ସେଇ କଥା ମାନିକି ଚଳିବ, ଆଉ ଯଦି ଏପଟ ସେପଟ ହେଇଛ ଗୋଟା ଗୋଟା ଗୁଳିକରିକି ମାରିଦେବି, ବୁଝିଲ? ଆୟା।
ଏ ବୁଢ଼ୀ ହୁସିଆର କହିଦେବ।
ଅଙ୍କଲ, ये जो ଗନ୍ ବାଲାଟା ବେଶୀ ଖତରନାକ ଲାଗିଲା।